ହାଇ, ନମସ୍କାର, welcome back again to another episode. This is Manab Kumar. ତ ଆପଣମାନଙ୍କୁ ଜଣାଥିବ, କିଛି ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ହେଇନି। ବ୍ଲଗ୍ ଧୀରେ ଧୀରେ ମାନେ ଡେଲି ପଡ଼ିବ। ଆଉ ଡେଲି ନ ପଡ଼ିବାର କାରଣ ତ ସିକ୍ସ ସେମିଷ୍ଟାର ଏକ୍ଜାମ୍। ଆଉ କ'ଣ କରିବା?
चल झूठा।
ଏବେ ମାନେ ବ୍ଲଗ୍ଟି କରିବାର କାରଣ ହେଉଛି ଆମ ସିକ୍ସ ସେମିଷ୍ଟାର ଶେଷ ହେଇଯାଉଛି। ତ ଆଜି ଗୋଟେ ଫିଷ୍ଟ ଥିଲା। ଫିଷ୍ଟ ସେପଟେ ମାନେ ଲୋକେସନ୍ ସେଠି ଚାଲିଛି। ଲୋକେସନ୍ ପରେ ମୁଁ ଏପଟେ ଟିକେ ରେଷ୍ଟ ପାଇକି ଆସିକି ଗୋଟେ ଛୋଟ ବ୍ଲଗ୍ଟେ କରିଦେଉଛି। ଦେଖାଯାଉ ବ୍ଲଗ୍ଟି କେମିତି ହେଉଛି। ବ୍ଲଗ୍ଟି ଯଦି ଭଲ ହେଲା ତ ଅପଲୋଡ଼ କରିବା, ନହେଲେ ଦେଖିବା ଆଉ କ'ଣ କରିବା। ଆଉ ସେଠି ମଜାଦାର ଆମର ହେଲା ମଜାଦାର କ୍ୟାରେକ୍ଟର ହେଉଛି ତ୍ରିନାଥ ମଲ୍ଲିକ। ଏ ଆଳୁକୁ ସାରୁ, ସାରୁକୁ ବାଇଗଣ, ଏଇଭଳିଆ କହୁଛନ୍ତି, ମଜା ଲାଗୁଛି। ସେ ବ୍ଲଗ୍ଟି ବି ଆପଣମାନେ ସେ ଫୁଟେଜ ଆଡ଼୍ କରିବି, ଆପଣମାନେ ଦେଖିବେ। ତ ଏଇଆ ହିଁ କହୁଥିଲି। ଆଉ ମୁଁ ତ ଟିକେ ହିରୋ ଭଳିଆ ଲାଗୁଛି, ଜଣା ହେଉଛି। କ'ଣ କହିବି ଆଉ, ଆପଣଙ୍କ ଭାଇ ତ ସବୁବେଳେ ହିରୋ। ଆଉ
ବାହାର କରିବ।
ସେଠି ଥାଉ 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 ସେଠି।
ଏମିତି ସବୁ ବ୍ଲଗ।
ତ ମାନବ କୁମାରଙ୍କ ବ୍ଲଗକୁ ଆପଣମାନଙ୍କୁ ମୁଁ ବିଲକୁଲ ବି ସ୍ୱାଗତ କରୁନି। ତ ମାନେ କ'ଣ ଭିଡ଼ିଓକୁ ବିଲକୁଲ ବି ଦେଖିବେନି ହେଲା। ଆଉ ବାକି ରହିଲା ପିଆଜ କଟାଯାଉଛି କଚ କଚ କଚ, ଆଉ ରସୁଣ ଛଡ଼ା ହଉଛି ପୁଁ ପା। ତାପରେ ବାକି ମାନବ କୁମାର ବହୁତ ବଡ଼ ରୋଷେଇଆ, ସେଥିପାଇଁ କେମିତି କାଟୁଛନ୍ତି ଦେଖନ୍ତୁ ବର୍ତ୍ତମାନ। ଆଉ ବାକି ଏପଟରେ ବି ଗୋଟେ ଛୋଟ ପିଲା ରସୁଣ ଛଡ଼ଉଛନ୍ତି ବସିକି। ସେପଟରେ ଥାଳିରେ ବି ରସୁଣ ଅଛି। ଖାଲି ତ ରସୁଣ, ଖାଲି କଣ ତମେ ରସୁଣ ଖାଇବ ନା କଣ? ଆଳୁ କାଟୁଛନ୍ତି ବର୍ତ୍ତମାନ। ଏଠି ଦେଖନ୍ତୁ, ଏଠି ଏଠି କୋବି ଥୁଆ ହେଇଛି।
ଆମ ଭୋଜିରେ ଗତ ଥର ଥରେ ଯୋଉ
ଆଉ ଇଏ ତ ରହିଲା। ବର୍ତ୍ତମାନ ଅଦା ଆସିଗଲା, ଅଦା ବର୍ତ୍ତମାନ ଗ୍ରାଇଣ୍ଡରିଂ ହବ।
ତମେ ଗ୍ରାଇଣ୍ଡର ଆସିଲେ ଏଇଠି ଗ୍ରାଇଣ୍ଡର
କଣ କୁହନ୍ତି ତାକୁ ମୁଁ ଜାଣିନି ଆକ୍ଚୁଆଲି। ଅଦା ପୁରାପୁରି ଗ୍ରାଇଣ୍ଡରିଂ ପାଇଁ ରେଡି ଅଛି। ଏଠି ଦେଖନ୍ତୁ, ସକାଳେ ପିଲାମାନେ ଆସିଥିଲେ ମେକଅପ୍ କରିକି, ମେକଅପ୍ ବି ଛାଡ଼ି ସାରିଲାଣି। ଆଉ ବାକି ଚୁଇଁ ତ ଛାଡ଼, ଚୁଇଁ ତ ଗୋଟେ 1.5 କିଲୋର ଡବା ପରେ ପାଉଡର ସାରିକି ଆସିଥିଲା ବର୍ତ୍ତମାନ।
ମୋର ସରିନି। ମୁଁ କାଲି ରାତିରେ ପିଇ ଦେଇକି ଶୋଇଥିଲି।
ହଁ, ସେ କୁଟା ଚାଲିଛି, କୁଟା ଚାଲିଛି, ଆହୁରି କୁଟା ଚାଲିଛି। ଏଠି ମାନବ କୁମାର କାଟୁଛନ୍ତି ପିଆଜ, କଣ କାଁ କୁଁ କୁଁ। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମସଲା ଦେଖାଉଛି। ଏଥିରେ ଅଛି ଗରମ ପାଣି, ଏଥିରେ ଅଛି ଥଣ୍ଡା ପାଣି। ଇଏ ହେଲା ଥଣ୍ଡା ମସଲା, ଇଏ ହେଲା କୁକୁଡ଼ା ମସଲା। ଓ ହଁ ସାର୍, ଏଇଟା ହଉଛି ରସୁଣ। ଏଟା ପାଣି କରିକି ପିଆଯିବ ପରେ। ଆଉ ଏଇଟା କଣ ମୁଁ ତ ପଢି ପାରୁନି।
ଭିଡିଓ କରିବାର ରେକର୍ଡ ମୁଁ ଜାଣିପାରୁଛି, ତୁ କହ।
ଆଉ ଦେଖନ୍ତୁ, ଏଥିରେ ଗୋଟେ ଅଛି ସୁନ୍ଦର ଝିଅଟେ। ଏକୁ ଖୋଲେ ଝିଅଟା ବାହାରିବ ବୋଧେ ନା କଣ ହବ?
ସେଟା ଦୂରରୁ ଟିକେ କଲେ ଭଲ ଲାଗନ୍ତା।
ଓହୋ, ଏଇ ଝିଅଟା ଆସିକି ପାମ୍ପଡ଼ ଛାଣିକି ଯିବ ଆମ ପାଇଁ।
ଇଏ ଯାହାକୁ ଏପଟେ ହଲେଇକି
ଏଠି ବି ଗୋଟେ ଝିଅ ଅଛି।
ଏଇ ଝିଅଟା ବୁଢୀ ହେଇଗଲାଣି, ଏକ ଦରକାର ନାହିଁ ଆମର। ହୁଟ୍ସ। ଆଉ ଦେଖନ୍ତୁ, ସାଲାଡର ଜିନିଷ ଦେଖେଇବି।
ଏଟା ହଉଛି ଆମ୍ବ ଗଛ।
ଘରେ ନାଇଁ
ଦେଖନ୍ତୁ କଦଳୀ,
ଏଟା ଆମ୍ବ ଗଛ।
ହେଇସାରିଥିବ ଲାଗୁଛି।
ଦେଖନ୍ତୁ କଦଳୀ, ବଡ଼ ବଡ଼ କଦଳୀ।
ପୂର୍ବରୁ ଆମର ପଣା ସଂକ୍ରାନ୍ତି, ନାଇଁ, ଆମ ପଣା ସଂକ୍ରାନ୍ତି
ଏଥିରେ ଆମ୍ବ, ଆଉ ଏଥିରେ ଅଛି ଏଇଟା କି ପତ୍ର ଏଟା?
ମୁଁ ଫୋନ କରେ ତତେ।
ଧଣିଆ ପତ୍ର ପା।
ନା, ଧଣିଆ ପତ୍ର ନୁହଁ, ପୁଦିନା ପତ୍ର।
ପୁଦିନା, ପୁଦିନା।
ଏଟା କଣ ବେ? ଏଥିରେ ମୂଳା, ମୂଳା, ମୂଳା।
ଏଇଟା ନା ତ୍ରିନାଥ, ତ୍ରିନାଥ।
ଏଟା ହଉଛି କଣ? ଏଟା କ୍ୟାପସିକମ।
ସେଟା ଛୋଟ।
ଏଟା ହଉଛି କ୍ୟାପସିକମର ଛୁଆ ହେଲା। ସେ କାଲି ମୁଁ ତାକୁ ନେଇଗଲି ତା ମା କତିରୁ ଅଲଗା କରିକି।
ଲୋକେସନ ହେଲା ବୁଢୀ କଣ୍ଠେଇ। ଏବେ ଜଷ୍ଟ ଏବେ ମାନେ ଆଗରୁ ଏ ଜାଗାଟା ଦେଖିବାକୁ ବହୁତ ଅସୁନ୍ଦର ଥିଲା, ଦେଖିପାରୁଥିବେ। ଏବେ କିନ୍ତୁ ଦେଖିବାକୁ ଅଲଗା ପ୍ରକାର ଲାଗୁଛି। ପାର୍କ ପୁରା ବାଗେଇ ସାରିଲେଣି। ଏ ଗୋଟେ ଛୋଟ ପଣ୍ଡ, ପଣ୍ଡ ସାଇଡରେ ଆମ ପିଲାମାନେ। ତ ଦେନ୍ ଏଠି ବସିଛନ୍ତି ହରପ୍ରିୟା, ସିତୁ, ଅର୍ଗାନାଇଜର।
ମୁଁ ହଉଛି ଅର୍ଗାନାଇଜର, ମୁଁ ସବୁ ଏ ପିଆଜ ମୁଁ ହିଁ ଆଣିଛି ଖୋଳିକି ମାଟି ତଳୁ।
ହୋଇ ହୋଇ ଦେଖ ପିଆଜ।
ଆଉ ପିଲାମାନଙ୍କୁ ସବୁ ରସୁଣ ଆଣିକି ମୁଁ ହିଁ ଦେଇଛି, ଗଛରୁ ଛଡେଇକି ଆଣିକି ଦେଇଛି।
ଏଟା ଗଛରୁ ଛିଣ୍ଡେଇକି ଆଣିଛି।
ଏଇ ଗାଜର ବି ଗଛ ଉପରୁ ଯାଇକି ମୁଁ ଛଡେଇକି ଆଣିଛି ହେଲା। ଏଇଟା ଗଛ ଉପରେ ହୁଏ, ଏଇଟା ଆମ୍ବ ଗଛରେ।
ତ ସବୁ ମଜାମସ୍ତି ସରିବା ପରେ ଆମକୁ ମନେ ପଡ଼ିଲା କି ରୋଷେଇ କରିବାର ବି ଅଛି। ତ ମୁଁ ବାହାରି ଗଲି ରୋଷେଇ ପାଇଁ।
ଦେଖନ୍ତୁ ମାନବ କୁମାରଙ୍କ ସ୍ମାଇଲ।
ମୋର କିଛି ନୁହଁ।
ବର୍ତ୍ତମାନ ମାନବ କୁମାର ମସଲା କଷୁଛନ୍ତି। ଆଉ ଦେଖନ୍ତୁ, ସାଇଡରେ ପନିର ଥୁଆ ହେଇଛି, ଏଠି ଥୁଆ ହେଇଛି ବୋଇତାଳୁ, ବୋଇତାଳୁ ଆଉ ପନିର।
ପକେଇଦେଲି।
ସେମାନେ ଦେଖୁଛନ୍ତି, ଶିଖୁଛନ୍ତି। ମୁଁ ବି ବୁଝିପାରୁନି ମାନେ ବାହା ହେଲା ପରେ କରିବେ କଣ।
ତ ଘାଣ୍ଟିବାରେ ନାଇଁ ନା ହଉଛି ସେ କଣ କୁହନ୍ତି,
ଖରାପ ହେଇଯିବ।
ସେଟା ହଉଛି, ତାକୁ କୁହନ୍ତି ଗୋଟେ କ'ଣ ମୁଲେଠି ନା କ'ଣ, ମୁଁ ବୁଝିପାରୁନି।
ଜାଇଫଳ।
ଜାଇଫଳ କୁହନ୍ତି। ବହୁତ ବଢିଆ ରୋଷେଇ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ୟାଙ୍କ ହାତରେ ଅଛି ପୋଦିନା ପତ୍ର।
ବସିବ ନା ଯାଇକି?
ତ ବର୍ତ୍ତମାନ ଏଠି ଆମର ବାକି ପିଲା ବସିଛନ୍ତି, ତାଙ୍କୁ ଟିକେ ରିଭ୍ୟୁ ନେବା, କେମିତି ସେମାନେ ଫିଲ୍ କରୁଛନ୍ତି ବର୍ତ୍ତମାନ। କେତେ ଜୋର ଭୋକ ଲାଗୁଛି? ତଥାପି ଗୋଟେ ୱାର୍ଡରେ ଏକ୍ସପ୍ଲେନ୍ କରିବା ପାଇଁ ଦିଆଯାଉଛି ସୁଯୋଗ, କୁହନ୍ତୁ କେମିତି।
अबे जल्दी बोल, कल सुबह पनवेल निकलना है।
ଟାଇମ୍ ଆଉଟ୍ ସରିଲା। ଆପଣଙ୍କର ବର୍ତ୍ତମାନ କୁହନ୍ତୁ, କେମିତି ବର୍ତ୍ତମାନ ଫିଲ୍ ହଉଛି, କେତେ ଭୋକ ଲାଗୁଛି?
ସ୍ୟାଡ୍ ଫିଲ୍ ହଉଛି, ମାଇକ୍ ଟା ବାଜୁନି, ମତେ ଭୋକ କିନ୍ତୁ ଲାଗୁନି।
ମାଇକ୍ ଟା ବାଜିଥାନ୍ତା, ବଟ୍ କରେଣ୍ଟ ତ ନାହିଁ, ଆଉ କଣ କରିବା?
ହଲି ଯାଇଥାନ୍ତି ମୋର ଟିକେ
ଓକେ, ବର୍ତ୍ତମାନ ଆପଣଙ୍କ ପାରେ କୁହନ୍ତୁ।
ସେଇଆ ଯାହା କହିଲେ ସେଇଆ, ଆଉ ଯଦି ମାଇକ୍ ବାଜିଥାନ୍ତା ହଲି ହଲି ଭୋକ ଶୋଷ ସବୁ ଭୁଲି।
ମାନେ ଆକ୍ଚୁଆଲି ସେମାନେ କହିବାକୁ ଚାହୁଁଛନ୍ତି କି ମାଇକ୍ ବାଜିଥିଲେ ଟିକେ ସେମାନେ ଡ୍ୟାନ୍ସ କରିଥାନ୍ତେ, ତ ଟିକେ ଏନ୍ଜୟ କରିଥାନ୍ତେ।
ମୋ କଥା
ବର୍ତ୍ତମାନ ଆମ ସାଇଡରେ ଅଛନ୍ତି।
ଭୋକ ଲାଗୁଛି ପ୍ରବଳ, କେତେବେଳେ ହବ ଖାଇବା ମୁଁ ସେଇଆ ଚିନ୍ତା କରୁଛି, ଆଉ କିଛି ନାହିଁ। ମୁଁ ଖାଇବା ପାଇଁ ଆସିଛି।
ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଭୋକରେ, ଇଏ ତ ଛୋଟ ପିଲାଟା ପୁରା ବେହୋସ ହେଇଗଲାଣି। ଚିକେନକୁ ଦେଖନ୍ତୁ, ପୁରା ଚିକେନ ଗୋରା ପଡ଼ିଯାଇଛି, ଟିକେ ପୂର୍ବରୁ ନାଲି ଥିଲା। ଦେଖନ୍ତୁ, ଦୁଇଟା ଝିଅ ବର୍ତ୍ତମାନ ପୁରା ଝଗଡ଼ା ଲାଗୁଛନ୍ତି ଭୟଙ୍କର। ତ ଆମକୁ ପଚାରିବା କ'ଣ ହେଇଛି ତାଙ୍କର, କ'ଣ ହେଇଛି?
ରିଲ୍ସ କରିବା ପାଇଁ ଝଗଡ଼ା ଲାଗୁଛୁ।
ଓ ମାଇ ଗଡ୍! ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ମାନେ ଏମିତି ଏମାନଙ୍କ ମୁଣ୍ଡକୁ ଖାଇ ଦେଇ ସାରିଲେଣି, ସେମାନେ ରିଲ୍ସ ବନେଇବା ପାଇଁ ଝଗଡ଼ା ଲାଗୁଛନ୍ତି। କୁହନ୍ତୁ, ଆପଣ ଏଇ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ? ତ ଦେଖନ୍ତୁ, ଆପଣ ସେ ମୁଖଡ଼ାରୁ ଷ୍ଟାର୍ଟ କଲେ, ମୁଁ ତାଙ୍କୁ ଯେମିତି ପଚାରିଲି।
ଏଇଠି ଭାତ ହଉଛି, ଏଇଠି ଭାତ ହଉଛି, ଏଇଠି ରୋଷେଇ ହଉଛି। ଇଏ ହେଲେ ମାନବ କୁମାର, ଯିଏ ଆମର ରୋଷେଇ କରୁଛନ୍ତି।
ସମସ୍ତଙ୍କୁ ଟିକେ ଦେଖି ଦିଅନ୍ତୁ ପ୍ଲିଜ। ଟିକେ ଭୋଜି କରୁଛନ୍ତି, କ'ଣ କହିବାକୁ ଚାହିଁବେ କୁହନ୍ତୁ, ରିପ୍ଲାଏ ଦିଅନ୍ତୁ, କୁହନ୍ତୁ।
ସେ କାର୍ଯ୍ୟକ୍ରମ ସରିଯାଇଛି। ପିଲା ଏବେ ଟିକେ ଫଟୋ ଉଠେଇବେ। ଫଟୋ ଉଠେଇଲା ପରେ ଭଜନ କାର୍ଯ୍ୟକ୍ରମଟା ଆରମ୍ଭ ହବ। ତ କଣ କହିବେ ଦୀପକ ବାବୁ?
ଯାହା ହଉ, ଜଲ୍ଦି ସରିଗଲା, ସେଥିପାଇଁ ଆମେ ଗର୍ବିତ। ରୋଷେଇଆ ମାନବ କୁମାର, ସେ ତାଙ୍କୁ ବହୁତ କ୍ରେଡିଟ୍ ଦିଆହଉଛି। ସବୁ କାମ କରିଛନ୍ତି, ବହୁତ ମେହନତ କରିଛନ୍ତି। କିନ୍ତୁ ଯେହେତୁ ମାଇକ୍ ବାଜିଛି, ମୋ କଥା ଗୁଡ଼ା ଶୁଭୁନଥିବ।
Same same.
मेरी किस्मत, मेरे हर एक पल, हर एक लम्हे में तू लिख दे मेरा उसे।
इतने पैसे नहीं थे कि तुम्हें आरती ले जाके चाशनी।
ओए बिजू।
ନା, ସବୁ ଏକାଥରେ ବଜିବ।
ଆବେ, ଏକାଥରେ ତମେ ପତ୍ର ପକେଇ
ହଁ, ପଡ଼ିବ ପଡ଼ିବ।
हमारी मोहब्बत जितना खूबसूरत।
En esta noche la vida es completa. हमें तो लूट लिया मिलके इश्क वालों ने, बहुत ही तंग किया अब तक इन ख्याल।